अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିନୀ ପକ୍କା ଏଇ ଫାର୍ମ ହାଉସକୁ ହିଁ ଆସିଥିବ। ପ୍ରମାଣ ଖୋଜିବୁ? ତୁ ମତେ ଫସେଇବୁ ନୁହଁ? ଏ ଜନ୍ମ କ'ଣ, 7 ଜନ୍ମ ପର୍ଯ୍ୟନ୍ତ ବି ତୁ ମୋ ପାଖରେ ପହଞ୍ଚି ପାରିବୁନି। ଏନିୱେ, ଆଗ ତୋ କାମ ଏଇ ଜନ୍ମରେ ଶେଷ କରେ, ତାପରେ ଦେଖିବା। ଏ ତ ଦେବଯାନୀ ମାଙ୍କ କାର୍। ତା ମାନେ ଦେବ ଆଉ ଦେବଯାନୀ ମା ଏଇଠି କୋଉଠି ଅଛନ୍ତି। କିନ୍ତୁ ଦେବଯାନୀ ମାଙ୍କ ତ ଗୋଡ଼ ମୋଡ଼ି ହେଇଯାଇଛି, ସେ ବେଡରୁ ଉଠିବା କଣ୍ଡିସନରେ ନାହାନ୍ତି। କ'ଣ ଗୋଟେ ପ୍ଲାନ୍ ଚାଲିଛି ନା, ମତେ ଦେଖିବାକୁ ପଡ଼ିବ। ମୋ କାମ ତ ଏମାନେ ସହଜ କରିଦେଲେ। ଦେବ ସର୍ଟ ସର୍କିଟ କରିଦେଇଛି। ଯେମିତି ମାନିନୀ ସୁଇଚ୍ ବୋର୍ଡରେ ହାତ ଦବ, ଧମାକା ହେଇଯିବ। ମତେ ତ କିଛି କରିବାକୁ ପଡ଼ିଲାନି। ସାପ ମରିଯିବ, ବାଡ଼ି ଭାଙ୍ଗିବନି।
କୁଆଡ଼େ ଯାଇଥିଲ ଆକାଶ? ମୁଁ ତମକୁ ପଚାରୁଛି, କୁଆଡ଼େ ଯାଇଥିଲ?
ତମେ ଜାଣି କ'ଣ କରିବ?
ମାନେ ମୁଁ ତମକୁ ଘର ସାରା ଖୋଜିଲି, ସବୁ ଜାଗା ଚେକ୍ କଲି, ତମେ ତ ଘରେ ନଥିଲ। ଗୋଟେ କଥା କୁହ ଆକାଶ, ଏତେ ରାତିରେ ତମର ଏମିତି କ'ଣ ଅର୍ଜେଣ୍ଟ କାମ ପଡ଼ିଲା ଯେ ତମେ ଘର ବାହାରକୁ ଚାଲିଗଲ?
ହଁ, ଯାଇଥିଲି। ଆକ୍ଚୁଆଲି ତମେ ଆଜି ଦିନରେ ବହୁତ ଭଲ ଭଲ ଆଇଟମ୍ ରାନ୍ଧିଥିଲ ନା, ମୁଁ ବି ଲୋଭରେ ଖାଇଦେଲି। ତାପରେ ଏସିଡ୍ ଷ୍ଟାର୍ଟ ହେଇଗଲା, ସେଥିପାଇଁ ଗୋଟେ ଲମ୍ବା ୱାକ୍ ନେବା ପାଇଁ ଯାଇଥିଲି। ବାସ୍ ଅମ୍ବିକା, ଏବେ ବି ପରଫେକ୍ଟ ରିଲିଫ୍ ମିଳିନି, ଇଫେକ୍ଟ ଏବେ ବି ବାକି ଅଛି। ହେଲେ ତମେ ଏଯାଏଁ କାହିଁକି ଶୋଇନ?
ତମକୁ କିଛି କହିବାର ଥିଲା, ସେଥିପାଇଁ ମୁଁ ଅପେକ୍ଷା କରିଥିଲି।
କୁହ।
ମୁଁ ଦେବଯାନୀ ମାଙ୍କ ରୁମକୁ ଯାଇଥିଲି ତାଙ୍କୁ କ୍ଷୀର ହଳଦୀ ଦେବା ପାଇଁ। ଦେବଯାନୀ ମା, ଦେବଯାନୀ ମା, ମୁଁ ଅମ୍ବିକା, ଆପଣଙ୍କ ପାଇଁ କ୍ଷୀର ହଳଦୀ ନେଇକି ଆସିଛି। ଦେବଯାନୀ ମା ଶୁଣୁନାହାନ୍ତି କ'ଣ? ଶୋଇ ପଡ଼ିଛନ୍ତି ବୋଧେ। ଦେବଯାନୀ ମା, ଡୋର୍ ତ ଖୋଲା ଅଛି। ଦେବଯାନୀ ମାଙ୍କର ତ ଗୋଡ଼ ମୋଡ଼ି ହେଇଯାଇଥିଲା, ସେ ଠିକରେ ଚାଲି ପାରୁନଥିଲେ। ଏମିତି କଣ୍ଡିସନରେ ସେ ତାଙ୍କ ରୁମରୁ ଗାୟବ କେମିତି ହେଇଗଲେ?
ନା ନା ଅମ୍ବିକା, ତମେ ଭଲସେ ଦେଖିନଥିବ, ସେ ସେଇଠି କୋଉଠି ଥିବେ।
ବହୁତ ଭଲ ଭାବରେ ଦେଖିଛି, ସେ ତାଙ୍କ ବେଡ୍ରେ ନଥିଲେ। ଇନଫ୍ୟାକ୍ଟ ମୁଁ ୱାସରୁମ୍ ବି ଚେକ୍ କଲି, ସେ ୱାସରୁମ୍ରେ ବି ନଥିଲେ। ତାଙ୍କ ଗୋଡ଼ ତ ଖରାପ ଥିଲା, ବେଡ୍ରୁ ତଳକୁ ଆସିବା ବି ତାଙ୍କ ପାଇଁ ପସିବଲ୍ ନଥିଲା। ଛାଡ଼ ସେସବୁ କଥା, ତମେ ମୋ ସହିତ ଚାଲ, ତମକୁ କିଛି ଦେଖେଇବାର ଅଛି।
ଏ ଯେ, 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 ଆପଣଙ୍କର କଣ ହେଲା? ଏ ଯେ, ଏ ଯେ, ଉଠନ୍ତୁ। ଏ ଯେ, ଏ ଯେ, ଏ ଯେ, ଆପଣଙ୍କର କିଛି ହବନି। ଏ ଯେ, ଏ ଯେ, ଉଠନ୍ତୁ। ଏ ଯେ, ଏ ଯେ, ଏ ଯେ, ଏ ଯେ, ଉଠନ୍ତୁ। ଏ ଯେ, ଏ ଯେ, ଏ ଯେ, ଏ ଯେ, ଉଠନ୍ତୁ। ଏ ଯେ, ଆପଣଙ୍କର କିଛି ହବନି। ମୁଁ ଆପଣଙ୍କୁ ହସ୍ପିଟାଲ ନେଇକି ଯିବି। ଯେ ଆପଣଙ୍କ କିଛି ହବନି। ଏ ଯେ ଉଠନ୍ତୁ, ଏ ଯେ, ମୋ ଫୋନ, ମୋ ଫୋନ କୁଆଡ଼େ ଗଲା? ମୋ ଫୋନ, ମୋ ଫୋନ, ମୋ ଫୋନ, ମୋ
ଦେବଯାନୀର ଗୋଡ଼ ମୋଡ଼ି ହେଇଗଲା, ହେଲେ ମୁଁ ତା ସହିତ ଏଯାଏଁ ବି କଥା ହେଇନି। ଯାଉଛି, ଏ ଅଏଣ୍ଟମେଣ୍ଟ ତାକୁ ଆଗ ଦେଇଦେବି। ୟାକୁ ଲଗେଇଲେ ତା ଗୋଡ଼କୁ ନିଶ୍ଚୟ ଟିକେ ଆରାମ ମିଳିବ। ବିଚାରୀଟା ଆଜି ଦିନ ସାରା ତା ରୁମ୍ରେ ଅଛି, ତା ଗୋଡ଼କୁ ବହୁତ କଷ୍ଟ ହେଉଥିବ। ସେ ଖଟରୁ ବି ଟିକେ ଓହ୍ଲେଇ ପାରୁନଥିବ। ମନେ ମନେ ଭାବୁଥିବ ଖୁଡ଼ି ତାକୁ ଟିକେ ଦେଖିବାକୁ ଆସିଲେନି। ନା, ମୁଁ ଆଗ ତା ପାଖକୁ ଯିବି, ତାପରେ ଯାଇ ଯୋଉ କାମ। ଦେବଯାନୀ, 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 ତ ଶୋଇପଡ଼ିଲୁଣି କି? ଦେବଯାନୀ, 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 ଦେବଯାନୀ।
କ'ଣ ଭାବୁଛୁ ଦେବ, ତୋର ଏ ପ୍ଲାନ୍ଟା କାମ କରିବ ତ?
100% କାମ ଦେବ ଦିଦି। ଗୋଟାଏ ଥର ମୋ ପ୍ଲାନ୍ ବ୍ୟାକ୍ ଫାୟାର କରିଯାଇଥିଲା, କିନ୍ତୁ ସବୁଥର ନୁହଁ। ଗାଡ଼ି ଚଢ଼େଇ ମୁଁ ମାନିନୀକୁ ମାରିବା ପାଇଁ ଚେଷ୍ଟା କରିଥିଲି। ରହ ମାନିନୀ, ତତେ ମୁଁ ଏବେ ମଜା ଚଖଉଛି। ସେତେବେଳେ ସିନା ସେ ବଞ୍ଚିଗଲା, କିନ୍ତୁ ମୁଁ ଜାଣିଥିଲି ସେ ଫାର୍ମ ହାଉସକୁ ନିଶ୍ଚୟ ଆସିବ। ସୋ ମାନିନୀ ଫାର୍ମ ହାଉସକୁ ପହଞ୍ଚିବା ଆଗରୁ ମୁଁ ପହଞ୍ଚି ମୋ କାମ ସାରିଦେଇଛି, ସର୍ଟ ସର୍କିଟ୍ କରିଦେଇଛି ମୁଁ। ଯେତେବେଳେ ମାନିନୀ ଆସି ଲାଇଟ୍ ସୁଇଚ୍ ଅନ୍ କରିବ, ସେତେବେଳେ ଗୋଟେ ବଡ଼ ଧମାକା ଘଟିବ, ଆଉ ତାପରେ ସବୁଦିନ ପାଇଁ ମାନିନୀ ଶେଷ ହେଇଯିବ।
ଗୁଡ୍, ଭେରି ଗୁଡ୍। ଯଦି ଆମ କାମ ସରିଯାଇଛି ତାହେଲେ ଏଠୁ ପଳେଇବା ଚାଲ।
ନା ଦିଦି, ତୁ ଯା, ମୁଁ ଯିବିନି। ମାନିନୀ ମୋର ବହୁତ ଇନସଲ୍ଟ କରିଛି, ସେ ଆଜି ଏଠି ଛଟପଟ ହେଇ ମରିବ। ମୁଁ ମୋ ନିଜ ଆଖିରେ ଦେଖିବି। ତୁ ଘରକୁ ଯା।
ହଁ, ମତେ ଯେମିତି ହେଲେ ଯିବାକୁ ପଡ଼ିବ। ମୁଁ ମୋର ଗୋଡ଼ ମୁଡ଼େଇଛି, ବାହାନା ବି ବନେଇ ଦେଇଛି। ସେଠି ନ ରହିଲେ ଘର ଲୋକ ମୋତେ ଡାଉଟ୍ ବି କରିବେ। ତେଣୁ ମୋର ସେଠି ରହିବାଟା ବହୁତ ଜରୁରୀ। ମୁଁ ଆସୁଛି।
ଓକେ, ଅଲ୍ ରାଇଟ୍, ତୁ ଯା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।